ମାଲକାନଗିରିରେ ତେଲ ସଙ୍କଟ ଭିତରେ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ। ଡିଜେଲ ନଥିବାରୁ ଜେନେରେଟର ବନ୍ଦ, ଫଳରେ ପ୍ରବଳ ଗରମ ଯୋଗୁଁ 5000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ମରିଯାଇଛନ୍ତି। ପ୍ରାୟ 14 ଲକ୍ଷ ଟଙ୍କାର କୁକୁଡ଼ା ମରିଯିବାରୁ ତାହାକୁ ମାଟିରେ ପୋତି ଦେଇଛନ୍ତି କୁକୁଡ଼ା ଚାଷୀ ମନୋଜ ପାଢ଼ୀ। ସରକାରୀ ଯୋଜନାରେ ମାଲକାନଗିରି ସହର ଉପକଣ୍ଠରେ ଏକ ବିଶାଳ କୁକୁଡ଼ା ଫାର୍ମ କରିଥିଲେ ମନୋଜ ଓ ତାଙ୍କ ବିଟେକ୍ ଝିଅ। ତେବେ ଗତକାଲି ଅଘୋଷିତ ପାୱାର କଟ୍ ବେଳେ ଡିଜେଲ ଅଭାବ କାରଣରୁ ଜେନେରେଟର ଚାଲିପାରି ନଥିଲା। 5000 କୁକୁଡ଼ା ମରିଯାଇଥିବା ବେଳେ ଏବେ ବି 22 ଲକ୍ଷ ଟଙ୍କାର ପ୍ରାୟ 9000 କୁକୁଡ଼ାଙ୍କର ଜୀବନ ସଙ୍କଟରେ।
ପେଟ୍ରୋଲ ଓ ଡିଜେଲର ଅଭାବ ଯୋଗୁଁ ଚାଷୀମାନେ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି। ମୋ ସହିତ ଜଣେ କୁକୁଡ଼ା ଚାଷୀ ରହିଛନ୍ତି। ସେ ହଜାର ହଜାର ସଂଖ୍ୟକ କୁକୁଡ଼ା ଚିଆଁ ଉତ୍ପାଦନ କରନ୍ତି ଏବଂ ବ୍ରଏଲର ଫାର୍ମ ତାଙ୍କର ରହିଛି। ଆସନ୍ତୁ ଆଲୋଚନା କରିବା, କ'ଣ ଆପଣଙ୍କର ସମସ୍ୟା? ଯାହା କହୁଥିଲେ ଡିଜେଲ ନଥିବା ଯୋଗୁଁ ବହୁତ
ସମସ୍ୟା ବୋଲେ ସାର୍, ଲାଇନ୍ ପଳେଇଗଲେ ଆମେ ଡିଜି ଉପରେ ଡିପେଣ୍ଡ କରୁ, ଆଉ ଡିଜେଲ ବିନା ଚାଲିବାର ନାହିଁ। ତ ଲାଇନ୍ ଟ୍ରିପ୍ ହେଇଗଲା, ଡିଜିରେ ତେଲ ନଥିଲା, 3 ଘଣ୍ଟା ବନ୍ଦ ରହିଲା। 3 ଘଣ୍ଟା ପରେ ଯେତେବେଳେ ଲାଇନ୍ ଆସିଲା, ଆମେ ଭିତରେ ଗଲାବେଳକୁ ମୋର 14 ଲକ୍ଷ ଟଙ୍କାର କୁକୁଡ଼ା ମରୁଛନ୍ତି 5000 ଟଙ୍କା, ଯାହାର ଭିଜୁଆଲ୍ ମୁଁ ଆପଣଙ୍କୁ ମାନେ ମୋବାଇଲରେ ଅଛି, ଆପଣମାନଙ୍କୁ ଦେଇଛି ମଧ୍ୟ, ଦେଖିଥିବେ। ତ ଏଇଟା ହେଉଛି ମୋର ସମସ୍ୟା। ବର୍ତ୍ତମାନ ବି ତେଲ ନାହିଁ, ଆଜି ବର୍ଷା ପବନରେ ଲାଇନ୍ ପଳେଇଛି।
କେତେ ପରିମାଣରେ ଚିଆଁ ମରିଛନ୍ତି କିମ୍ବା କୁକୁଡ଼ା ମରିଛନ୍ତି?
15,000 ଆଉଟ୍ ଅଫ୍ 14,000ରୁ ମୋର 5300 କୁକୁଡ଼ା ମଲେ 3 ଘଣ୍ଟା ପାଇଁ। ଆଉ ବାକି ରହିଲା କ'ଣ, ଭେଣ୍ଟିଲେସନ୍ କବାଟ ଫବାଟ ସବୁ ଖୋଲିଦେଲୁ ବୋଲି ସେତିକି ରହିଗଲେ, ନହେଲେ ପ୍ରାୟ ସବୁ ସରିଯାଇଥାନ୍ତେ।
15,000ରୁ 5000 ମରିଯାଇଛନ୍ତି ଯାହା ଆପଣ କହୁଥିଲେ। ଯଦି ଆଗକୁ ଏମିତି ସମସ୍ୟା ଲାଗି ରହେ, କେମିତି ମ୍ୟାନେଜ କରିବେ? ବଳକା ଯେଉଁ କୁକୁଡ଼ା ରହିଛି?
କିଛି ଉପାୟ ନାହିଁ, ଉପାୟ ନାହିଁ, କୌଣସି ଉପାୟ ନାହିଁ। ଆମେ ସୋଲାର କରିବୁ ବୋଲି ଚିନ୍ତା କରୁଥିଲୁ। ଅଫଗ୍ରିଡ୍ ସୋଲାର କଲେ 21 ଲକ୍ଷ 22 ଲକ୍ଷ ଖର୍ଚ୍ଚ ହେଉଛି। ତ ଇନିସିଆଲି ଆମେ ଏଇଟା କରିପାରିଲୁ ନାହିଁ। ବର୍ତ୍ତମାନ ଏବେ ତାର ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପୋଜିସନରେ ଅଛି, ମୋର ଫାର୍ମରେ ବର୍ତ୍ତମାନ 32 40 ଲକ୍ଷର କୁକୁଡ଼ା ଥିଲେ, ତାହିଁରୁ 14 ଲକ୍ଷ କୁକୁଡ଼ା ମରିଗଲେ। 40 ଲକ୍ଷ ଟଙ୍କାର କୁକୁଡ଼ା ଥିଲେ, ଗୋଟେ ରାତିରେ ମୁଁ 14 ଲକ୍ଷ ଟଙ୍କା ଲସ୍ ଖାଇଛି। ଆଜି ବି ଯଦି ମୋତେ ତେଲ ମିଳୁନାହିଁ କି ମୁଁ ତେଲ ନ ନେଇକି ଯଦି ଡିଜି ଚଲେଇ ପାରୁନାହିଁ, ତ ଆଜି ରାତିରେ ମୁଁ ଭାବୁଛି କାଲି ସକାଳ ପାଇଲା ବେଳେ ଆଉ କିଛି ରହିବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ କୁକୁଡ଼ା ଯେଉଁ ଚାଷୀ ରହିଛନ୍ତି ସେ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କ ଫାର୍ମରେ 40 ଲକ୍ଷ ଟଙ୍କାର କୁକୁଡ଼ା ରହିଛି, 14 ଲକ୍ଷ ଟଙ୍କାର କୁକୁଡ଼ା ଅର୍ଥାତ୍ ପ୍ରାୟ 5000ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁବରଣ କରିସାରିଛନ୍ତି। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଯଦି ତେଲ ତାଙ୍କୁ ନ ମିଳେ କିମ୍ବା ଯେଉଁ ବିଦ୍ୟୁତ କାଟ ଯଦି ହୁଏ, ହୁଏତ ଆଗକୁ ସମସ୍ତ 40 ଲକ୍ଷ ଟଙ୍କାର ସମସ୍ତ କୁକୁଡ଼ା ମୃତ୍ୟୁବରଣ କରିବେ, ଏପରି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ଯଦି ତେଲ ସମସ୍ୟାର ଯଦି ସମାଧାନ ନ ହୁଏ, ଏମିତି ଟୁଟୁ ପାଢ଼ୀଙ୍କ ପରି ଅନେକ ଚାଷୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।